ହଁ,
ଦରକାର ନାହିଁ, କେବଳ ତଳ ଖୋଲ।
ଓକେ।
One second, one second, ଗୋଟେ ମିନିଟ୍, ଗୋଟେ ରହ ରହ, ରହ। ଆରେ ରେ।
ରୁହ ତ।
ଏ, ମୁଁ କରୁଛି ନା।
ଆରେ ରୁହ, ମୁଁ କରୁଛି ନା। ଏତେ ବି କାହିଁ ହଡ଼ବଡ଼ ହଉଛ ତୁମେ? ଏ, କାଟନି, ତୁମେ କାଟନି। ଏ, ପ୍ଲିଜ ରୁହ। My fiancé. I think he is at the door.
ସେମିତି ଅଦ୍ଭୁତ ଗୀତ କାହିଁ ଗାଉଛି?
ଓହୋ, ଏବେ ଏଇଟା ଜରୁରୀ କି? ପ୍ଲିଜ ଯାଅ ନା ଏଠୁ।
Shut up ୟାର, 2 ମିନିଟ୍ ଲାଗିବ।
Listen, I don't want to spoil the mood. For first time ସେ ଆଉ ମୁଁ ଏକାକୀ ଭେଟିବାକୁ ଚାହୁଁଛୁ।
ଏ, it's okay.
Please go ନା, baby.
ଆମର ବି ତ ଫର୍ଷ୍ଟ ଟାଇମ୍ ନା, ସେ ୱେଟ୍ କରିନବ, don't worry.
Please listen. I said leave me.
Leave me?
Go.
ଖୋଲ। ମି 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 କଣ କରୁଛୁ? ଖୋଲ, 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 ଜଲ୍ଦି ଖୋଲ। ହଁ? ହଁ? ମୁଁ ଡାକିଥିଲି? ତୁ ଡାକିଥିଲୁ ନା? ମୁଡ୍ ବନେଇକି ଯିବାକୁ ଯଦି କହିବୁ, କୁଆଡେ ମୁଁ ଯିବି? ଖୋଲିବୁ ନା ଏଇନା?
ପ୍ରେମ ଚଢ଼େଇରେ ଦୁଇଟି ଡେ ଡାର୍ଲିଂ। ହଁ।
ହଁ, ଲେଖା।
Hello sir.
ତମେ କହିଥିଲ ନା ମୋ ସେମିନାର ମିସ୍ କରିଛ ବୋଲି, ଏବେ ଆସିବ? ମୁଁ ଆଡ୍ରେସ୍ ପଠେଇବି।
Shall I come to the seminar hall, sir?
A, no, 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 ମୋ ଫ୍ଲାଟକୁ ଆସିବାକୁ ହବ, ଓକେ?
Idiot.
ହଁ, କହ ଭାଇ।
ଏ ପାର୍ଥିବ।
ଟିକେ ମୁହଁ ଖୋଲ।
ସେଦିନ ତ କ୍ଲିନିକକୁ ଆସିଥିଲି ତ ଗୋଟେ ଝିଅ ମତେ ଦେଖିକି କହିଥିଲା ଯେ ବହୁତ ହ୍ୟାଣ୍ଡସମ୍ ବୋଲି, ମନେ ଅଛି କି?
ହଁ, ଦୀପ୍ତି, ମୋ ଫ୍ୟାମିଲି ସାଙ୍ଗ। କଣ ହେଲା?
ଡାକିବି ଯଦି ଫ୍ଲାଟକୁ ଆସିବ କି?
ଫ୍ଲାଟକୁ? ଏ ଭାଇ, କଥା ମାନ, ଶାନ୍ତ ରହ। ବାହାର ଲୋକ ଜାଣିଲେ ତ ବେଜତି ହେଇଯିବ।
ଏ, ସେମିତି କିଛି ହବନି। ସେ ଆସିବ ନା ନାହିଁ?
ଏଇ, ତାର ବୟଫ୍ରେଣ୍ଡ ଅଛି, ନେକ୍ସଟ ଇୟର ତାର ବାହାଘର। ତୁ ଟିକେ ବୁଝିବାକୁ ଚେଷ୍ଟା କର।
ଓ, ନେକ୍ସଟ ଇୟର ନା? ତାହେଲେ ଏବେ ଡାକିଲେ ସେ ଆସିବ?
ଏଇ।
ଏ, ଆସିବ ନା ନାହିଁ?
ଏଇ ମେଡିକାଲ ସାଇକୋ, ଦିନକୁ ଦିନ ତୁ ଏତେ ଚିପ୍ ବିହେଭ କରୁଛୁ। ଆସିବନି ସେ ଝିଅ। ତୁ ନିଜ ମାଙ୍କଡାମି ବନ୍ଦ କର ଆଉ ସେ ମୀରାକୁ ଭୁଲିଯା।
କଣ କରୁଛୁ? ମୁଁ ଦଉଛି ନା।
ଦେଖ କଣ କରୁଛି।
ଅଟୋ।
ଏଇ, ଏ କଣ ଭାଇ, ତମେ ଅଟୋରେ ସୁସୁ କରିଦେଲ?
ଡାଇପର ଓଭରଫ୍ଲୋ ହେଇଗଲା ରେ।
କଣ କହିଲ, ଡାଇପର? ଆରେ, ଯେତେବେଳେ ଲାଗେ ଜାଣିପାରନି କି? ସକାଳୁ ସକାଳୁ ଗାଡିଟାକୁ ଖରାପ କରିଦେଲ। ଛି।
ସୁସୁ କରିଦେଇଥିବ।
ମୀରା, ମୀରା, ଏ ମୀରା, କଣ ଖାଉଛୁ? ଇଡିୟଟ, ପାଟି ଖୋଲେ। କଣ ଖାଉଛୁ? ଛି, ଚିକେନ ଖାଉଛୁ? ଥୁ କର, ଥୁ କର, ବାହାରୁ କାଢ। କିଏ ଦେଲା ଚିକେନ ତୋତେ?
ସାରେ, କୁକୁର ଚିକେନ ଖାଏ ସାରେ।
ମହେଶ୍ୱରୀ, ତମକୁ କେତେ ଥର କହିଛି ୟାକୁ କୁକୁର କହିବନି ବୋଲି।
ସରି ସାରେ।
ମୀରା ତମକୁ କିଛି କଷ୍ଟ ଦେଇଛି କି?
ଉହୁଁ।
ତାର ପଟି ବି ମୁଁ କ୍ଲିନ୍ କରୁଛି ନା? ତାହେଲେ ତମକୁ ଏତେ କଷ୍ଟ କଣ ପାଇଁ? ଚିକେନ କେବେଠୁ ଖାଇବା ଆରମ୍ଭ କରିଦେଲୁ? ଭେଜରୁ ନନ୍ ଭେଜିଟେରିଆନ ହେଇଗଲୁ?
ହୁଁ, ଇଏ କହିଥିଲା କି ଆପଣଙ୍କୁ? ଇଏ କହିଥିଲା କି?
ହଁ, କହିଥିଲା। ଯାଅ, ଯାଇକି ନିଜ କାମ କର। କଣ କରୁଛୁ ମୀରା? ହୁଁ, ପାଗଳ। ଏ, ତମ ମୁହଁରେ ସ୍ମାଇଲ ଆଉ ହସ ହଜେଇ ଦେବି। ଦେଖୁଛୁ ତ ମୀରା, ଇଏ ଆମକୁ ଦେଖି କେମିତି ହସୁଛି। ହୁଁ।
ଦୀପା, ଆଜି 4 ଘଣ୍ଟାର ସର୍ଜରୀ ଅଛି, ଟିକେ ସାବଧାନ ରହିବ।
ଓକେ।
ଆଉ ଗାଳି ଖାଇବନି, ହଁ। Good morning sir.
ହୁଁ।
Good morning doctor.
Good morning.
ଆସେ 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 ଆସେ।
Sorry, sorry.
This is the classic case of angular malunion of femur. ଚାଚା, ଆପଣ ବି ଶୁଣନ୍ତୁ, ଆପଣଙ୍କ ପାଇଁ ବି। ଯେମିତି ସ୍କିନ୍ କଟିବା ପରେ ଠିକ୍ ହେଇଯାଏ, ସେମିତି ହାଡ଼ ବି ହେଇଯାଏ। ଲାଷ୍ଟ ଟାଇମ୍ ଯେତେବେଳେ ଫ୍ରାକ୍ଚର ହେଇଥିଲା, ଗୋଟେ ଲୋକାଲ ଡକ୍ଟର ଥ୍ରୁରେ କ୍ରେପ୍ ପାଟି ବାନ୍ଧିଥିଲେ। ଏଇଟା ଠିକ୍ ନୁହେଁ, ଓକେ? ଏଥିରେ ହାଡ଼ ଠିକ୍ ତ ହେଇଯାଇଥିଲା, ଗୋଟେ ଭୁଲ ଆଙ୍ଗେଲରେ, ଓକେ?
ହୁଁ।
ଏହାଦ୍ୱାରା ଆପଣଙ୍କ ମୋବିଲିଟି ଆଫେକ୍ଟ ହେଉଛି, ଆପଣଙ୍କୁ ଦରଜ ବି ହେଉଛି। ଏବେ ଆମେ ଗୋଟେ କାମ କରିବା, ଆମେ ୟାକୁ ବ୍ରେକ୍ କରିବା, ଯୋଉ ଏକ୍ସେସ୍ ଅଛି ତାକୁ କାଟିଦବା ଆଉ ୟାକୁ ସ୍କ୍ରୁ ଦ୍ୱାରା ଷ୍ଟ୍ରେଟ୍ ଫିକ୍ସ କରିଦବା, ଓକେ?
ଡକ୍ଟର, ସର୍ଜରୀ ତ ଗୋଡ଼ରେ କରିବାର ଅଛି, କିନ୍ତୁ ସେଭିଂ ସବୁ ଜାଗାରେ କରିଦେଲେ। ଛୁରୀ ଏଆଡ଼େ ସେଆଡ଼େ ଲାଗିନଥିବ ତ?
ତମେମାନେ ପେସେଣ୍ଟକୁ ଏକ୍ସପ୍ଲେନ୍ କରିନଥିଲ କି?
କରିଥିଲୁ ସାର୍।
ଚାଚା, ଏଇଟା ପ୍ରୋସିଜର, ଏଇଟା କୌଣସି ଟେନସନର କଥା ନାହିଁ। ଯେବେ କ୍ରିକେଟ ଖେଳୁ ତାହେଲେ ପିଚ୍ ଖାଲି ସଫା ହୁଏନି, ପୁରା ଗ୍ରାଉଣ୍ଡ ସଫା ହୁଏ ନା, ସେମିତି ବୁଝିଯାଆନ୍ତୁ, ଓକେ? କିଛି ଟେନସନ ନାହିଁ, okay?
ଆଚ୍ଛା।
You will be all right. ତେବେ ସେ ପେସେଣ୍ଟର ମାମଲା ସେଟଲ ହେଇଗଲା କି?
ହେଇଯାଇଛି ସାର୍।
ବେଡ୍ ନମ୍ବର 18 ପାଇଁ ଓଟି ରେଡି କର।
ସାର୍, ତାଙ୍କ ଜ୍ୟୋତିଷ କହିଥିଲେ ତାଙ୍କ ପାଇଁ ଆଜି ଦିନ ଭଲ ନାହିଁ, ସର୍ଜରୀ କାଲି କରିପାରିବା।
ଏ, ମୁଁ କାଲି ଆସିପାରିବିନି, ମୋତେ ମୀରାକୁ ପାର୍କକୁ ନେଇକି ଯିବାର ଅଛି।
ତାହେଲେ କେମିତି ହେବ ସାର୍?
କେସର କ'ଣ ମାନେ? ପେସେଣ୍ଟକୁ ଯାଇ କୁହ ଯେ ତାକୁ ଅଲରେଡି ସେପ୍ଟିକ୍ ହେଇଯାଇଛି, ଯଦି ସେ ଆଜି ଅପରେସନ କରିବନି ତାହେଲେ ତା ଗୋଡ଼ ସହିତ ଆଉ କିଛି କାଟିବାକୁ ପଡ଼ିବ।
ଓକେ।
ଦୀପା, ତୁମେ ଓଟି ପ୍ରସ୍ତୁତ କର।
Okay sister.
Sir, ଏ ମୁଁ ଲଗବୁକ୍ରେ ଏଣ୍ଟର କରିବାକୁ ମନା କରିଛି। ଆଉ ଗତ 2 ମାସରୁ ବହୁତ ବେଶୀ ପେସେଣ୍ଟ ଆସୁଛନ୍ତି ସାର୍, ସେଥିପାଇଁ କିଛି ପ୍ରୋବ୍ଲେମ୍ ନ ହେଇଯାଉ ସାର୍।
ଏ ଲଗ୍ ବୁକ୍ର ଝାମେଲା ପୁଣି କାହିଁକି ଆସୁଛି? Don't bring the shit to me, Tulsi. You go handle it yourself ୟାର।
Okay sir.
Robben for Vidal! At full pelt and pretty close with another minutes of the half. Ronaldo twisting, Ronaldo shot!